ଆମେ ଏବେ ବାହାରିଗଲୁ, ଯାଉଛୁ ଝିଅକୁ ନେଇକି। ଝିଅ ଆଜି ଫାଷ୍ଟ ଭ୍ୟାକ୍ସିନ୍ ନେବ। ଆମେ ଏବେ ସ୍କୁଲକୁ ପହଞ୍ଚିଗଲୁ, ଯାଉଛୁ ଭିତରକୁ। ଏବେ ତ କେହି ଷ୍ଟାଫ୍ ମାନେ ଆସିନାହାନ୍ତି। ଆମେ ଟିକେ ୱେଟ୍ କରିବୁ, ଷ୍ଟାଫ୍ ମାନେ ଆସିଲେ ଝିଅକୁ ଭ୍ୟାକ୍ସିନ୍ ଦେଇ ଘରକୁ ଯିବୁ।
ଔଷଧ ନେଇସାରିଲା ପରେ ଆଉ ଖାଇବନି।
ଖାଇବନି? ଏଠି ଏବେ ଆମ ମାଆଙ୍କର ମୋର ବସିଛୁ।
ଯୁଆଡ଼େ ଅଛନ୍ତି ସିଆଡ଼େ ନେଇଯିବେ ବୋଲି କହୁଛନ୍ତି, ଏଠିକି ଛାଡ଼ିବାକୁ ନାହିଁ। ମୁଁ ହଇରାଣ ହେଉଛି, ଛାଡ଼ିବାକୁ ଡ୍ୟୁଟିକି ଯାଉଛନ୍ତି, ଆଇଲା ବେଳକୁ।
ଆପଣ ଟୀକା ଦେବାକୁ ଆସିକି ଆଗକୁ ଟିକା ଆସୁନାହାନ୍ତି ଆମେ।
ଅନଉଛି।
ଆର ମାସ ନବୁ।
ଚଳିବ ତ ଆର ମାସ ନେଲେ?
ନଗେଇବୁ କେମିତି?
ନାଇଁ, ଆର ମାସ।
ହଁ, ଚଳିବନି କେମିତି? IPV ଆସିନି କି? IPV
ଦେଖି ଏଇ ଉଠେଇବେ ହେଲା।
ଗାଳି ଦବ, ଗାଳି ଦବ।
ନା ନା। ଏଇ ନିଦ ଭାଙ୍ଗୁନି କଣ?
ଏଇଟା
ଢୁକି ଦେ।
ଗାଳି ଦବ, ଗାଳି ଦବ। ତା ନାକ ଟିକେ ଇଏ କରିଦିଅନ୍ତୁ, ଖାଇବ।
ଥଣ୍ଡା ଜ୍ୱର ଫର ପିଲାକୁ ନାହିଁ ତ?
ବେବି ଟିକେ ଧରୁନ।
କେତେ ଦିନ ହବ? ଥାର୍ଡ ଡୋଜ ନବ।
ଏ ନା ନା, ରାତି ସାରା ଦଉନି। ଏ ନା, ଏ ନା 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 ନା, ମିଠା ଲାଗିଲା।
ସେପଟ ଜଙ୍ଘ ଦେଖାନ୍ତୁ।
ବୁଲେଇ ଆଉ ଗୋଟେ ହବ, ବୁଲେଇ ଦଉନାହାନ୍ତି। ଏଇ ତୁଳା କାଟିଦେବି।
ଏ ଅନ୍ଧାର ଛାଡ଼ିବ।
ନା ଲୋ, ଏ କାନ୍ଦ କାଟିଦେବି ତାକୁ।
ଏ ହେ ହେ ହେ।
ସେପଟେ ଆଡ଼େ ଆଜି ଖାଇଲା। ଆଉ ଦୁଷ୍ଟ ହବୁନି।
ଠିକ ଅଛି, ସବୁ ମନା କରିବି। ପ୍ରୋବ୍ଲେମଟା ଆମର କଣ ହଉ ଜାଣିଛନ୍ତି ତ? ଆମେ ଯେତିକି ପିଲା ସେତିକି ପିଲା ପାଇଁ ଆଣୁଛୁ, ବୁଝିପାରୁଛନ୍ତି? ଆମେ ଜାଣିପାରୁନୁ ଆଗରୁ ଆପଣ ବାହାରୁ ଆସୁଛନ୍ତି ବୋଲି। ଟିକେ 2 ମିନିଟ୍ ହୁଅନ୍ତୁ, ପଳେଇବେ। 2 ମିନିଟ୍ ହୁଅନ୍ତୁ, ପଳେଇବେ।
ଝିଅ ତ ଏବେ ଭ୍ୟାକ୍ସିନ୍ ନେଇଗଲା, ଆମେ ଏବେ ଘରକୁ ଯାଉଛୁ।